ହାଇ ଫ୍ରେଣ୍ଡସ୍, ଇଣ୍ଡିଆନ୍ ନେଭି ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ବାହାରିଛି, ଯେଉଁଟାକି ଆପଣଙ୍କର Headquarters Andaman and Nicobar Commander recruitment of tradesman mate ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟିଏ ବାହାରିଛି। ତ ଏହି ରିକ୍ରୁଟମେଣ୍ଟଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ ଆପଣଙ୍କର କ'ଣ ଏକ୍ଜାମିନେସନ୍ କ'ଣ ରହିଛି, ଏହାର ସିଲେକ୍ସନ୍ ପ୍ରୋସିଜର୍ କ'ଣ, ପୋଷ୍ଟ ପ୍ରିଫରେନ୍ସ କ'ଣ ରହୁଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଏହା ହେଉଛି ଆପଣଙ୍କର ଓନ୍ଲି ଅନଲାଇନ୍ ଆପ୍ଲିକେସନ୍ ଆକ୍ସେପ୍ଟେବଲ୍ ହେବ, ଯେଉଁଟାକି ଆପଣଙ୍କର ମେଲ୍ ଅଫଲାଇନ୍ କିଛି ନାହିଁ। ରିଟେନ୍ ଏକ୍ଜାମ୍ ଆପଣଙ୍କର tradesman mate will be held Port Blair, ଗୋଟେ ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ନୋ ଇଣ୍ଟରଭ୍ୟୁ, ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଏଠାରେ ନାହିଁ। ତ ଆପଣ ଦେଖିପାରୁଥିବେ, Indian Navy invited online application for eligible candidate। ଯେଉଁମାନେ ଆପଣ ଏଲିଜିବଲ୍ ହେଇପାରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏହା ନୋଟିଫିକେସନ୍ ପେଜ୍ ପଢ଼ିବା ପାଇଁ ଆପଣ ଟେଲିଗ୍ରାମ ଲିଙ୍କକୁ ଚାଲିଯିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ଆପଣ ଡାଉନଲୋଡ଼୍ କରିକି ରିକ୍ରୁଟମେଣ୍ଟଟିଏ ଦେଖିପାରିବେ, ଯେଉଁଟାକି ଆପଣଙ୍କର ୱେବସାଇଟ୍ ଦେଇଛି। ଏଇଟା ଆପଣଙ୍କର କ୍ଲିକ୍ କଲେ ଆପଣଙ୍କର ଚାଲିଯିବ। ଦେନ୍ ଆପଣଙ୍କର ୱେବସାଇଟ୍ ରହୁଛି ଆଉ ଗୋଟେ ww.andaandaman.gov.inରେ ଦେଖିପାରିବେ। ତାପରେ ଦେନ୍ ଆପଣଙ୍କର ରହୁଛି ww.ncs.gov.inରେ ବି ଦେଖିପାରିବେ। ଆଉ ଗୋଟେ ରହୁଛି ଆପଣଙ୍କର ww.indiannavy.nic.inରେ ବି ଆପଣ ଯାଇକି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିପାରିବେ, ନଚେତ ଆପଣ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ଯେଉଁଟାକି ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପଣଙ୍କର ସେଣ୍ଟ୍ରାଲ ଗେଜେଟେଡ଼ ସି ଯେଉଁଟା ରହୁଛି, ପେ ବ୍ୟାଣ୍ଡ ଆପଣଙ୍କର ରହୁଛି ଲେଭେଲ୍ 1, 18,000ରୁ 56,900 ଆପଣଙ୍କର ପେ ଲେଭେଲ୍ ରହୁଛି। ଦେନ୍ ଆପଣ ଦେଖିପାରିବେ ଏହାର ପୋଷ୍ଟ ପ୍ରିଫରେନ୍ସ କ'ଣ ରହିଛି, ଟୋଟାଲ୍ ପୋଷ୍ଟ କେତେ ରହିଛି ଆପଣଙ୍କର। 362ଟି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି, ଯେଉଁଟାକି ଟ୍ରେଡ୍ସମ୍ୟାନ୍ ମେଟ୍ରେ 338ଟା ରହୁଛି। ଟ୍ରେଡ୍ସମ୍ୟାନ୍ ମେଟ୍ ଫର୍ NDA ମାନଙ୍କ ପାଇଁ 24ଟି ରହୁଛି। ତ ଦେଖିପାରିବେ, ଟୋଟାଲ୍ ଆପଣଙ୍କର 362ଟି ରହୁଛି, ଯେଉଁଟାରେ କି ଆପଣଙ୍କର ରହୁଛି 52 ଇନ୍ ନମ୍ବର, 52ଟି ଆପଣଙ୍କର ITI trade ପାଇଁ ଏଲିଜିବଲ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଦିଆଯାଇଛି ITI candidate. ତଳେ ଆପଣଙ୍କର ଦିଆଯାଇଥିବ ଟ୍ରେଡ୍, କେଉଁ କେଉଁ ଟ୍ରେଡ୍ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଠାରେ ଏଜ୍ ରହୁଛି ଆପଣଙ୍କର 18ରୁ 25 ବର୍ଷ, ଯେଉଁଟାକି ଆପଣଙ୍କର ଦେଖିପାରିବେ, 18ରୁ 25 ବର୍ଷ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ଯେଉଁଟା eligible candidate. Essential qualification ଆପଣଙ୍କର 10th pass candidate ବି ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣ ଦେଖିପାରିବେ 10th pass ଦିଆଯାଇଛି ରେକଗ୍ନାଇଜ୍ ବୋର୍ଡ଼। ଦେନ୍ ଆପଣଙ୍କର ITI ଯେଉଁ ପିଲାମାନେ କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ତଳେ ଦିଆଯାଇଛି। ତାହା ବି ଜଣାଇବା କେଉଁ କେଉଁ ଟ୍ରେଡ଼୍ ପାଇଁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ରହିବ nature of duties, job profile duties ରହିବ working in production, maintenance of ship, submarine ଥିବ, general cleanliness and of upkeep of the section until ରହିବ, carrying of file and other paper with an office area, photocopy, shredding, receiving, ଏଇସବୁ ଆପଣଙ୍କର ଜବ୍ ପ୍ରିଫରେନ୍ସ ରହିବ ଦିଆଯାଇଛି, ଆପଣ ଦେଖିପାରିବେ details. Opening and closing duties, cleaning and building etc ଆପଣଙ୍କର ରହିବ, ଯେଉଁଟାକି ଡିଟେଲ୍ସ ଦିଆଯାଇଛି। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ରହୁଛି। SC ST candidate ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି, OBC candidate ପାଇଁ 3 ବର୍ଷ, PWD candidate ପାଇଁ ଯେଉଁଟାକି ରହୁଛି UR ପାଇଁ 10 ବର୍ଷ, OBC ପାଇଁ 10 ବର୍ଷ ପ୍ଲସ୍ 3 13 ବର୍ଷ ରହୁଛି, SC ST ପାଇଁ 15 ବର୍ଷ ଆପଣଙ୍କର ରହୁଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ period of military service plus 3 year ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯେଉଁଟାକି ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ରହିବ, ସ୍କ୍ରିନ୍ ଅଫ୍ ଆପ୍ଲିକେସନ୍ ରହିବ, ଯେଉଁଟାକି ଆପଣଙ୍କର ମେରିଟ୍ ବେସିସ୍ ରେସିଓ ହେବ 1:2.1 1:25 ରହିବ। ତ ଏଇଟା ଆପଣଙ୍କର ଦିଆଯାଇଛି, ଯେଉଁଟାକି ରହୁଛି ସ୍କିମ୍ ଅଫ୍ ରିଟେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଅଲ୍ ସର୍ଟ ଲିଷ୍ଟେଡ଼ ଯେଉଁମାନେ ରହିବେ ତାଙ୍କର ପାଇଁ ରହିବ, ଯେଉଁଟାକି ଆପଣ ଦେଖିପାରିବେ ଡିଟେଲ୍ସ ଦିଆଯାଇଛି, ଯେଉଁଟାକି all shortlisted eligible candidate will have appear in written exam consisting of objective type question ରହିବ, ଯେଉଁଟାକି ଏସେନ୍ସିଆଲ କ୍ୱାଲିଫିକେସନ୍ ହିସାବରେ ରହିବ ଆପଣଙ୍କର ଆଜ୍ ମେଣ୍ଟେନ୍ ଆଟ୍ ପାରା 4ରେ ଆପଣଙ୍କର ଦିଆଯାଇଛି, ଯେଉଁଟାକି ଆପଣଙ୍କର ଟାଇମ୍ ରହିବ, the during of the examination will be 2 hours ପାଇଁ ଆପଣଙ୍କର 2 ଘଣ୍ଟା ଏକ୍ଜାମ୍ ରହିବ, ଯେଉଁଟାକି the question paper will be belong to both English and ହିନ୍ଦୀରେ ଆପଣଙ୍କର ଆସିବ, ଏକ୍ସେପ୍ଟ ଜେନେରାଲ ଇଂଲିଶ। ଦେନ୍ ଆପଣଙ୍କର ରହିଛି ସବଜେକ୍ଟ କ'ଣ ରହିବ, ଟୋଟାଲ୍ 100 ମାର୍କର ରହିବ ଆପଣଙ୍କର କ୍ୱେଶ୍ଚିନ୍।
ଯେଉଁଟାକି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ 25 ମାର୍କର, ଜେନେରାଲ ଇଂଲିଶ ରହିବ ଆପଣଙ୍କର 25, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ କ୍ୱାଣ୍ଟିଟେଟିଭ୍ ଆବିଲିଟି ଆପଣଙ୍କର 25 ମାର୍କ ରହିବ, ଜେନେରାଲ ଆୱାରନେସ୍ ଆପଣଙ୍କର 25 ମାର୍କ ରହିବ। ଟୋଟାଲ୍ 100 ମାର୍କର କ୍ୱେଶ୍ଚିନ୍ ରହିବ। ସିଲାବସ୍ ମଧ୍ୟ ଆପଣଙ୍କର ଦିଆଯାଇଛି। ସିଲାବସ୍ ଅଫ୍ ଏକ୍ଜାମିନେସନ୍ ଦେଖିପାରିବେ କ'ଣ କ'ଣ ରହିବ ଆପଣଙ୍କର ସିଲାବସ୍ ଡିଟେଲ୍ସ ଦିଆଯାଇଛି। ଡେଟ୍ ଅଫ୍ ଦେନ୍ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି exact date, time, venue examination will be communicated the candidate register mobile number ବା ଇମେଲ୍ ଆଇଡ଼ିରେ ଆପଣଙ୍କର ଦିଆଯିବ, ନଚେତ ଆପଣ ଡାଉନଲୋଡ଼୍ କରିପାରିବେ, ୱେବସାଇଟ୍ରେ ଯାଇକି ବି ଆପଣ ଦେଖିପାରିବେ। ତାପରେ ପ୍ରୋଭିଜନାଲ୍ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ, ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯେଉଁଟା ରହୁଛି ପୋର୍ଟ ବ୍ଲେୟାରରେ ହିଁ ହେବ, ଯେଉଁଟାକି ଗୋଟେ ହିଁ ଏକ୍ଜାମ୍ ସେଣ୍ଟର ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେବ ଆପଣଙ୍କର 26 August starting date, closing date ଆପଣଙ୍କର 25 ସେପ୍ଟେମ୍ବର ରହିବ। ଦେନ୍ ଆପଣଙ୍କର ପ୍ଲେସ୍ ଅଫ୍ ଡ୍ୟୁଟିସ୍ ରହିବ, ଯେଉଁଟାକି the selected candidate would be required to serve in various until sub until ଡିପାର୍ଟମେଣ୍ଟରେ ରହିବ, ଯେଉଁଟାକି ହେଡ଼କ୍ୱାର୍ଟର ଆଣ୍ଡାମାନ ଆଣ୍ଡ ନିକୋବର କମାଣ୍ଡାଣ୍ଟ ରହିବ। ଡିଟେଲ୍ସ ଦେଖିପାରିବେ ପୋଷ୍ଟିଂ କେଉଁଠି ରହିବ। ଦେନ୍ ଆପଣଙ୍କର guidelines for form fill up କେମିତି କରିବେ ତାହା ଡିଟେଲ୍ସ ଦିଆଯାଇଛି। ୱେବସାଇଟ୍ରେ ଯିବେ, apply online requirement for the post of tradesman mate, headquarter Andaman ନିକୋବରରେ click କରିବେ। ଦେନ୍ ଆପଣଙ୍କର ଡିଟେଲ୍ସ ଗାଇଡ଼ଲାଇନ୍ ରହିଯାଇଛି, ଏଇଟା ଦେଖିକି ଆପଣ ଆପ୍ଲାଏ କରିପାରିବେ। ଯେଉଁଟାକି ଆପ୍ଲାଏ କରିବା ଟାଇମ୍ରେ ଆପଣଙ୍କର ଅପଲୋଡ଼ ସେକ୍ସନରେ ରହିବ photo, signature and left thumb ରହିବ, ଯେଉଁଟାକି JPG file, ଯେଉଁଟାକି ଆପଣଙ୍କର ଫଟୋ ରହିବ 20ରୁ 50, ଫାଇଲ୍ ସାଇଜ୍ ସିଗ୍ନେଚର୍ ରହିବ 10ରୁ 20 KB ଭିତରେ ଆପଣଙ୍କର ରହିବ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମଧ୍ୟ ଦେବେ, ଯେଉଁଟାକି ଆପଣଙ୍କର education and technical qualification, age relaxation ପାଇଁ ଆପଣଙ୍କର ରହିବ, ଯେଉଁଟାକି ଡକୁମେଣ୍ଟ ଅପଲୋଡ଼ ରହିବ ଆପଣଙ୍କର matriculation marksheet and ITI certificate ଆପଣଙ୍କର should be JPG ଫର୍ମାଟ୍ରେ ଅନଲାଇନ୍ ହେବ, 50ରୁ 200 KB ଭିତରେ ରହିବ। ଏଠି ଦିଆଯାଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କର ପାଇଁ ରହିବ। କ୍ୟାଣ୍ଡିଡେଟ୍ ରିପୋର୍ଟିଂ ଲେଟ୍ ଯେଉଁମାନେ କରିବେ ତାଙ୍କୁ ଭିତରକୁ ଯିବା ପାଇଁ ପରମିଟେଡ଼ ଦିଆଯିବ ନାହିଁ। ଦେନ୍ ଆପଣଙ୍କର ରହିବ ଫଟୋ ଆଇଡେଣ୍ଟି କାର୍ଡ଼ରେ ଆପଣ କ'ଣ ନେଇକି ଯିବେ, ଯେଉଁଟାକି ଆପଣଙ୍କର ଫଟୋ କପି ରହିବ, original Aadhaar card, PAN card, driving licence, voter ID, passbook ମଧ୍ୟ ନେଇକି ଯାଇପାରିବେ। ଯେଉଁଟାକି ଆଉ ଗୋଟେ ରହୁଛି ration card and learners driving licence not be considered, ଯେଉଁଟାକି ରାସନ କାର୍ଡ଼, ଲର୍ଣ୍ଣର ଲାଇସେନ୍ସ ଯେଉଁମାନେ ନେଇକି ଯାଇଥିବେ ତାଙ୍କ ପାଇଁ ଏଇଟା ନୁହଁ। ଯେଉଁଟାକି ଆପଣଙ୍କର କହୁଥିଲି ITI trade eligible post ପାଇଁ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର ପୁରା ଡିଟେଲ୍ସ ଦିଆଯାଇଛି, ଯେଉଁଟାକି କାର୍ପେଣ୍ଟରରୁ ନେଇକି ଆପଣଙ୍କର ଇଲେକ୍ଟ୍ରିସିଆନ୍ ରହୁଛି, ଫିଟର ରହୁଛି, ଇଣ୍ଡଷ୍ଟ୍ରିଆଲ ପେଣ୍ଟର ରହୁଛି, ମେକାନିକ୍ସ ରହୁଛି, ପୁରା ଟୋଟାଲ୍ ଆପଣଙ୍କର ଦିଆଯାଇଛି। ଯେଉଁଟା କେତେ ସେମିଷ୍ଟର ରହିବ, କେତେଟା ଇୟର୍ ରହିବ, ଡିଟେଲ୍ସ ଦିଆଯାଇଛି ଆପଣଙ୍କର ରେଡ଼ିଓ। ଟୋଟାଲ୍ ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଟେଲର ମଧ୍ୟ ରହୁଛି। ଟୋଟାଲ୍ ଏତିକି ଆପଣଙ୍କର ITI trade ପିଲାମାନେ ପକାଇ ପାରିବେ ଯେଉଁମାନେ ଏଲିଜିବଲ୍ ରହିବେ। ଦେନ୍ ଆପଣଙ୍କର ରିକ୍ରୁଟମେଣ୍ଟ ଇନ୍ ଇଣ୍ଡିଆନ୍ ନେଭି ପାଇଁ ଆପଣଙ୍କର ପୁଣି ଥରେ କହୁଛି, ଏଇଟା ଆପ୍ଲିକେସନ୍ ଅନଲାଇନ୍ ରହିବ ଆପଣଙ୍କର 25 ସେପ୍ଟେମ୍ବର। ଦେନ୍ ଯେଉଁଟାକି ଆପଣଙ୍କର ବାହାରି ନୋଟିଫିକେସନ୍ ଆସିସାରିଛି, ଅନଲାଇନ୍ ଆପ୍ଲାଏ ହେବାକୁ ଯାଉଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣ ଏଲିଜିବଲ୍ ସେମାନେ ନିଶ୍ଚୟ ଏଟାକୁ ଆପ୍ଲାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।